ସାଇବର ଅପରାଧ ରୋକିବା ପାଇଁ ହେଲ୍ପ ଡେସ୍କ ଖୋଲିଲା କମିଶନରେଟ୍ ପୁଲିସ। କମିଶନରେଟ୍ ପୁଲିସ ପକ୍ଷରୁ ସହାୟତା ନମ୍ବର ଜାରି କରାଯାଇଛି। ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି, ଠକେଇର ଏକ ଘଣ୍ଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ତୁରନ୍ତ ହେଲ୍ପଲାଇନ୍ ନମ୍ବରରେ କଲ୍ କରିବାକୁ ପୁଲିସ କମିଶନର ପରାମର୍ଶ ଦେଇଛନ୍ତି। ସନ୍ଦେହଜନକ ଫୋନ୍ କଲ୍ କିମ୍ବା ମେସେଜ ଆସିଲେ ସହାୟତା ଡେସ୍କ ଏବଂ ପୋଲିସକୁ ଜଣାଇବା ପାଇଁ କୁହାଯାଉଛି। ଅର୍ଥାତ୍ ଆପଣ ଯଦି କୌଣସି ସାଇବର ଅପରାଧର ଶିକାର ହେଉଛନ୍ତି, ତାହେଲେ ପ୍ରଥମ ଘଣ୍ଟା ଭିତରେ ଯଦି ଅଭିଯୋଗ କରୁଛନ୍ତି, ତାହେଲେ ଏ ଗୋଟିଏ ଘଣ୍ଟା ଭିତରେ ହୁଏତ ଅପରାଧୀକୁ ଧରିବାରେ ପୁଲିସ ସକ୍ଷମ ହୋଇଯାଇପାରେ। ତ ସୁଧାଂଶୁ ଷଡ଼ଙ୍ଗୀ, ପୁଲିସ କମିଶନର ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଦର୍ଶକଙ୍କର ଜାଣିବା ପାଇଁ ପ୍ରଥମ ଗୋଟିଏ ଘଣ୍ଟା କେମିତି ଗୁରୁତ୍ୱପୂର୍ଣ୍ଣ ଏବଂ ଏ ଗୋଟିଏ ଘଣ୍ଟାର ଅବଧି ପୁଲିସ କେମିତି ତାକୁ ସୁଯୋଗ ହିସାବରେ ବ୍ୟବହାର କରିବ?
ଦେଖନ୍ତୁ, ଥରେ ଆମେ ଯଦି ଜାଣିଲେ ଯେ କାରଣ ଏଇ ଯୋଉ ଟ୍ରାଞ୍ଜାକ୍ସନ ଗୁଡାକ ହଉଛି, ଗୋଟେ ଆକାଉଣ୍ଟରୁ ଆଉ ଗୋଟେ ଆକାଉଣ୍ଟକୁ ଯାଉଛି। ସେ ତ ହାତରେ ପଇସା ନେଇନି, ଗୋଟେ ଆକାଉଣ୍ଟକୁ ତାର ପଇସାଟା ଯାଇଛି। ବର୍ତ୍ତମାନ ସେ ଆକାଉଣ୍ଟଟି କାହାର, ଯଦି ଆମେ ସେ ଆକାଉଣ୍ଟଟାକୁ ଆମେ ଜାଣିପାରିଲେ, ତାହେଲେ ସେ ଆକାଉଣ୍ଟରୁ ଯଦି ସେ ଅନ୍ୟ ଗୋଟେ କୋଉ ଆକାଉଣ୍ଟକୁ ପଠେଇଥିବ, ତାକୁ ବି ଜାଣିପାରିବା। ତେଣୁ ଯଦି ଟ୍ରେସ୍ ଆଉ ଟ୍ରାକ୍ ହେଇପାରିଲା, ଆମେ ଜାଣିପାରିଲେ କୋଉ ବାଟରେ ପଇସା ଯାଇଛି, କୋଉ ଆକାଉଣ୍ଟକୁ ଯାଇଛି, ତାହେଲେ ଆମେ ଚେଷ୍ଟା କରିବା ଯେ ସେ ଟଙ୍କାଟା ଯେମିତି ସେ ପାସବୁକରୁ ବାହାର କରିପାରିବନି। ବର୍ତ୍ତମାନ କେନ୍ଦ୍ର ସରକାର ବିଭିନ୍ନ ବ୍ୟାଙ୍କ ସଂସ୍ଥା ଯୋଉ ଅଛନ୍ତି, ବ୍ୟାଙ୍କ ଅଛନ୍ତି, ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଅଛନ୍ତି, ଘରୋଇ ବ୍ୟାଙ୍କ ଅଛନ୍ତି, ସମସ୍ତଙ୍କୁ ମିଶେଇକିରି ସମସ୍ତଙ୍କୁ ଗୋଟେ ପ୍ଲାଟଫର୍ମରେ ଆଣିଛନ୍ତି। ଏବଂ ଆମେ ଯେତେବେଳେ ଗୋଟେ ସସ୍ପିସିୟସ୍ ଟ୍ରାଞ୍ଜାକ୍ସନ ରିପୋର୍ଟ କରୁଛୁ, ସାଙ୍ଗେ ସାଙ୍ଗେ ସେମାନେ ଟ୍ରେସ୍ ଟ୍ରାକ୍ କରିକି ତାକୁ ଆମର IT ସିଷ୍ଟମରେ ଏଭଳିଆ ତାକୁ ଆମେ କରିଛୁ, ସେଥିରେ ଆମେ ତାକୁ ବ୍ଲକ୍ କରିଦେଉଛେ। ଯଦି ସେ ପଇସାଟା ଆମେ ବ୍ଲକ୍ କରିଦେବା, ଅର୍ଥାତ୍ ସେ ପଇସାଟାକୁ ଅଟକେଇ ଦେବା, ସେ ନେଇପାରିବନି, ତାହେଲେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ବ୍ୟାଙ୍କକୁ ଲେଖିବା ଏ ପଇସା ଏ ଲୋକକୁ ଫେରେଇ ଦେବା ପାଇଁ। ତେଣୁ ସେଇଟା ଉପରେ ଆମେ ଗୁରୁତ୍ୱ ଦଉଛୁ।
ଓକେ ସାର୍, ସବୁଠୁ ବଡ଼ ଦିଗ ହେଉଛି ଆପଣଙ୍କ ପାଖକୁ ଯେତିକି ଅଭିଯୋଗ ଆସୁଛି, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବାବଦରେ ନଲେଜ ନଥିବା ଲୋକଙ୍କ ପାଖରୁ ଅଧିକା ଅଭିଯୋଗ ଆସେ ନା ସଚେତନ ଆଉ ସତର୍କ ଥିବା ଲୋକ ମଧ୍ୟ ଏହି ଠକାମିର ଶିକାର ହୋଇଯାଆନ୍ତି ଏବଂ ବୁଝିପାରନ୍ତିନି ଏଇ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବାବଦରେ?
ଏଇ ଯୋଉ ଠକମାନେ ଅଛନ୍ତି, ସେମାନେ ଶହ ଶହ ଲୋକଙ୍କୁ ଫୋନ କରନ୍ତି ଏବଂ ଟିକିଏ କିଏ ବେପାରୁଆ ହେଇଗଲା, ଟିକିଏ ସତର୍କତାର କମି ହେଇଗଲା କୋଉଠି, ସେ ସାଙ୍ଗେ ସାଙ୍ଗେ କିଛି ପଇସା ନେଇଯାଉଛନ୍ତି। ତେଣୁ ବେଳେବେଳେ ଶିକ୍ଷିତ ଲୋକ ବି ସେଥିରେ ଅସୁବିଧାରେ ପଡୁଛନ୍ତି। ଅତି ସଚେତନ ଲୋକ, IT software professional, ସେମାନେ ମଧ୍ୟ ଏ ପ୍ରକାର ଠକାମିର ଶିକାର ହେଇପାରିବେ। ତେଣୁ ଆମକୁ ସମସ୍ତଙ୍କୁ ସତର୍କ ନିଶ୍ଚିତ ହେବାକୁ ପଡିବ। ସେଥିପାଇଁ ମୁଁ ପ୍ରଥମେ କହିଲି ଯେ ଭଦ୍ର ବ୍ୟକ୍ତିମାନେ ଯୋଉ ଫୋନ କରୁଛନ୍ତି, ଆପଣମାନେ ସମସ୍ତେ ଫୋନ କଲ୍ ପାଇଥିବେ, ମୁଁ ବି ପାଇଛି ଅନେକ କଲ୍, ଏବେ ବି ପାଉଛି, ପୁଲିସ କମିଶନର ଥିଲାବେଳେ ବି ପାଉଛି। ଅନେକ ଲୋକ ଫୋନ କରିକି ପଚାରିବେ ବ୍ୟାଙ୍କ ଆକାଉଣ୍ଟ ବିଷୟରେ, କ୍ରେଡିଟ କାର୍ଡ ବିଷୟରେ, ବିଭିନ୍ନ କଥାରେ ପଚାରିବାକୁ ଆରମ୍ଭ କରିବେ। ତେଣୁ ଆମେ ଯଦି ଜାଣୁଛେ, ତାହେଲେ ସେଇ ଯୋଉ ଫୋନ ନମ୍ବରଟା, ଠିକ ଅଛି, ଆମେ ସମସ୍ତେ ଚାଲାକ ଅଛେ ଏବଂ ସେ ତା ସାଙ୍ଗରେ କଥା ହଉନେ, ଫୋନଟା କାଟି ଦଉଛେ। କିନ୍ତୁ ତା ସାଥିରେ ସାଥିରେ ଜଣେ ନାଗରିକ ହିସାବରେ ଆମର ଦାୟିତ୍ୱ ହଉଛି ଯେ ଆମେ ସେ ନମ୍ବରଟା ପୋଲିସକୁ ଜଣେଇବା ଏବଂ ପୋଲିସ ସେ ନମ୍ବରଟା କାହାର ଦେଖିକିରି ସେ ନମ୍ବରଟାକୁ ବ୍ଲକ୍ କରିବ। କେବଳ ନିଜେ ଠକାମିରୁ ବଞ୍ଚିଗଲେ ହବନି, ଅନ୍ୟମାନଙ୍କୁ ମଧ୍ୟ ଆମକୁ ସାହାଯ୍ୟ କରିବା ଉଚିତ। ତେଣୁ ଟିକେ ଯଦି ଆପଣ ତତ୍ପର ହେବେ, ବୁଦ୍ଧିମତା ଦେଖେଇବେ, ପୋଲିସ ସାଙ୍ଗରେ ସହଯୋଗ କରିବେ, ତାହେଲେ ଆମେ ସମସ୍ତଙ୍କୁ ସୁରକ୍ଷିତ କରିପାରିବା ଏ ପ୍ରକାର ଠକାମିରୁ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ଶ୍ରୀଯୁକ୍ତ ସୁଧାଂଶୁ ଷଡ଼ଙ୍ଗୀ, ପୁଲିସ କମିଶନର ଆମ ସହିତ ସାମିଲ ହୋଇଥିଲେ। ଯେଉଁ ସହାୟତା ନମ୍ବର ଜାରି କରାଯାଇଛି 7440006709, ଏ ନମ୍ବରରେ ଆପଣ ଫୋନ୍ କରିପାରିବେ, ଆପଣ ଅଭିଯୋଗ କରିପାରିବେ। ପ୍ରଥମ ଗୋଟିଏ ଘଣ୍ଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଏବଂ ଯଦି କୌଣସି ଠକେଇର ଫୋନ୍ କଲ୍ ଆପଣଙ୍କ ପାଖକୁ ଆସୁଛି, ସେ ନମ୍ବର ବାବଦରେ ମଧ୍ୟ ଆପଣ ଜଣାଇ ପାରିବେ। ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟ ପାଇଁ ମଧ୍ୟ ଗୋଟିଏ ସତର୍କତାମୂଳକ ବ୍ୟବସ୍ଥା ମଧ୍ୟ ଆପଣ ଆପଣାଇ ପାରିବେ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ।